ନମସ୍କାର, ଆପଣମାନଙ୍କୁ OSE ଓଡ଼ିଶାକୁ ସ୍ୱାଗତ। ଆଜି ଆମେ 60ଟି ବିଭିନ୍ନ ମନୋବିଜ୍ଞାନୀଙ୍କର ସଂଜ୍ଞା ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏତିକି କହିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଆସ ଦେଖିବା କେଉଁ ମନୋବିଜ୍ଞାନୀ କ'ଣ କହିଥିଲେ। ପ୍ରଥମେ ଆମେ ଶିକ୍ଷଣର ବିଭିନ୍ନ ସଂଜ୍ଞା ବିଷୟ ଜାଣିବା। ଏକରେ ରହିଛି, ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ହେଉଛି ଶିକ୍ଷଣ। ଦେଖ, ସେ କ'ଣ କହିଛି? ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ହେଉଛି କ'ଣ? ଶିକ୍ଷଣ। ଏକଥା କିଏ କହିଥିଲେ ନା BF ସ୍କିନର କହିଥିଲେ। କିଏ କହିଥିଲେ? BF Skinner. Next କହିଛି, ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମ୍ଭବ ହୋଇଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। ଦେଖ, ସେ କ'ଣ କହିଛି? ପୁନର୍ବଳନ ସାଧନ ଫଳରେ ଆଚରଣ ପ୍ରବଣତାରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ହୁଏ, ତାହାକୁ ଆମେ କ'ଣ କହିବା? ଶିକ୍ଷଣ। ଏକଥା କିଏ କହିଥିଲେ ନା କିମ୍ବଲ, 1971 ମସିହାରେ। ନେକ୍ସଟ ଦେଖ, କହିଛି ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ତାମାନେ ଅଭିଜ୍ଞତା ଦ୍ୱାରା କ'ଣ ହୁଏ? ଆଚରଣଗତ ପରିବର୍ତ୍ତନ ହୁଏ, ଯାହାକୁ ଆମେ ଶିକ୍ଷଣ ବୋଲି କହିଥାଉ। ସେ ଅଭିଜ୍ଞତାରୁ ଶିଖେ। ସେ କଥା କିଏ କହିଥିଲେ ନା କ୍ୟାଲଭିନ୍ କହିଥିଲେ। କିଏ କହିଥିଲେ? କ୍ୟାଲଭିନ୍ କହିଥିଲେ। ତାପରେ ଦେଖ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା। ଦେଖ, ସେ କ'ଣ କହିଛି? ଅଭିଜ୍ଞତା ଆଉ ପ୍ରଶିକ୍ଷଣ ଦ୍ୱାରା ଆଚରଣ ଯେଉଁ ପରିବର୍ତ୍ତନ ହୁଏ, ତାକୁ କ'ଣ କୁହାଯାଏ? ଶିକ୍ଷଣ। କଥା କିଏ କହିଥିଲେ? ଏକଥା ଗେଟ୍ସ କହିଥିଲେ। କିଏ କହିଥିଲେ? ଗେଟ୍ସ କହିଥିଲେ। ତାପରେ ଦେଖ, ଶିକ୍ଷଣର ଆଉ ଗୋଟେ ସଂଜ୍ଞା ରହିଛି, ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହା ହିଁ ଶିକ୍ଷଣ। ଦେଖ, ସେ କ'ଣ କହିଛି ନା ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହା ହେଉଛି ଶିକ୍ଷଣ। ଏକଥା କିଏ କହିଥିଲେ ନା ମ୍ୟାକ୍ରିଭ ଓ ଇରିୟନ। କିଏ କହିଥିଲେ? ମ୍ୟାକ୍ରିଭ ଓ ଇରିୟନ, 1952 ମସିହାରେ। ନେକ୍ସଟ ଦେଖ, କହିଛି ଅନୁଭୂତିର ଫଳସ୍ୱରୂପ ବ୍ୟକ୍ତିର ଆଚରଣରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ତାହା ହେଉଛି ଶିକ୍ଷଣ। ଦେଖ, କାହା ଦ୍ୱାରା ନା ଅନୁଭୂତି ଦ୍ୱାରା ବ୍ୟକ୍ତିର ଯେଉଁ ପରିବର୍ତ୍ତନ ଦେଖାଯାଏ, ତାହା ହିଁ ଶିକ୍ଷଣ। ଏକଥା କିଏ କହିଥିଲେ? କ୍ରବନ୍ୟାକ୍ କହିଥିଲେ। କିଏ କହିଥିଲେ? କ୍ରବନ୍ୟାକ୍। ତାପରେ ଆମର ଗୋଟେ ଅଛି ଶିକ୍ଷଣ ଅପାରଗତା ଉପରେ। ସେ କହିଲା, କୃତ୍ରିମ ଅଙ୍ଗ ଓ ସୁଗନ୍ଧିଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶିଶୁମାନଙ୍କଠାରେ ଶିକ୍ଷଣ ଅପାରଗତା ଓ ଅତିକ୍ରିୟା ପରି ଲକ୍ଷଣମାନ ପ୍ରକାଶ ପାଏ। ଏକଥା କିଏ କହିଥିଲେ? ଏକଥା ଫିଲ୍ ଗୋଲ୍ଡ କହିଥିଲେ ଯେ କ'ଣ ନା କୃତ୍ରିମ ଅଙ୍ଗ ଓ ସୁଗନ୍ଧିଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶିଶୁମାନଙ୍କଠାରେ ଶିକ୍ଷଣ ଅପାରଗତା ଓ ଅତିକ୍ରିୟା ପରି ଲକ୍ଷଣମାନ ପ୍ରକାଶ ପାଏ। ଅନୁକରଣ ପାଞ୍ଚ ପ୍ରକାରର କେଉଁ ମନୋବିଜ୍ଞାନୀ କହିଥିଲେ? ମନେ ରଖ, ଅନୁକରଣ ହେଉଛି ପାଞ୍ଚ ପ୍ରକାରର। ଏହା ଡ୍ରେଭର ଓ MC ଡାଉଗଲ କହିଥିଲେ। ତାପରେ ମନୋବିଜ୍ଞାନ ଏକ ଆଚରଣ ସମ୍ପର୍କୀୟ ବିଜ୍ଞାନ, ଏକଥା କିଏ କହିଥିଲେ? ଫିଲ୍ ସବରି। କ'ଣ କହିଥିଲେ ଯେ ମନୋବିଜ୍ଞାନ ହେଉଛି ଆଚରଣ ସମ୍ପର୍କୀୟ ବିଜ୍ଞାନ। ନେକ୍ସଟ ଆମର ଅଭିପ୍ରେରଣା ପ୍ରତି ସଂଜ୍ଞା ରହିଛି। ପୂର୍ବରୁ ଯାହାକୁ ହାସଲ କରିବାକୁ ବ୍ୟକ୍ତିତ୍ୱ ମଧ୍ୟରେ କର୍ମତତ୍ପରତା ନଥିଲା, ତଥାପି ଏକ ଲକ୍ଷ୍ୟ ହାସଲ ନିମନ୍ତେ ବ୍ୟକ୍ତିକୁ ଅଭିପ୍ରେରିତ କରୁଥିବା ମାନସିକ ଘଟଣାବଳୀକୁ ଆମେ ଅଭିପ୍ରେରଣା ବୋଲି କହିବା। ଅର୍ଥାତ୍ ତାର ଆଗରୁ ଇଚ୍ଛା ନଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ଲକ୍ଷ୍ୟ ହାସଲ ପାଇଁ ତା ମନ ଭିତରେ କିଛି ମାନସିକ ଘଟଣାବଳୀ ପାଇଁ ଅଭିପ୍ରେରିତ କରୁଛି, ତାକୁ ଆମେ କ'ଣ କହିବା? ଅଭିପ୍ରେରଣା। ଏକଥା କିଏ କହିଥିଲେ? ବର୍ନାର୍ଡ ଶ। କିଏ କହିଥିଲେ? ବର୍ନାର୍ଡ ଶ। ଏକ ବା ଏକାଧିକ ଫଳାଫଳ ଉତ୍ପନ୍ନ କରିବା ନିମନ୍ତେ ବ୍ୟକ୍ତି ମଧ୍ୟରେ ହେଉଥିବା ପ୍ରବଣତାକୁ ଅଭିପ୍ରେରଣା କୁହାଯାଏ। ଦେଖ, ଏକ ବା ଏକାଧିକ ଫଳାଫଳ ଉତ୍ପନ୍ନ କରିବା ପାଇଁ ବ୍ୟକ୍ତି ମଧ୍ୟରେ ଯେଉଁ ପ୍ରବଣତା ସୃଷ୍ଟି ହୁଏ, ତାହାକୁ ଆମେ କ'ଣ କହିଥାଉ? ଅଭିପ୍ରେରଣା। ଏକଥା କିଏ କହିଥିଲେ? ଆଟକିନସନ୍। କିଏ କହିଥିଲେ? ଆଟକିନସନ୍। ନେକ୍ସଟ ଦେଖ, ଅଭିପ୍ରେରଣା ଏକ ଶାରୀରିକ ମାନସିକ ଅବସ୍ଥା, ଯାହାକି ଆବଶ୍ୟକତାର ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ କ୍ରିୟାଶୀଳ କରାଏ। ଦେଖ, ସେ କହିଛି ଅଭିପ୍ରେରଣା ଏକ ଶାରୀରିକ ମାନସିକ ଅବସ୍ଥା, ଯାହାକି ଆବଶ୍ୟକତାର ପରିପୂରଣ ପାଇଁ ବ୍ୟକ୍ତିର ଚେଷ୍ଟାକୁ କ୍ରିୟାଶୀଳ କରାଏ। ଏକଥା କିଏ କହିଥିଲେ ନା ହାର୍ବାର୍ଟ ସେରେନସନ୍। କିଏ କହିଥିଲେ? ହାର୍ବାର୍ଟ ସେରେନସନ୍। ଅଭିପ୍ରେରଣା ଅନ୍ତର୍ନିହିତ ପ୍ରକ୍ରିୟା ଗୁଡ଼ିକର ଏକ ଜଟିଳ ସମନ୍ୱୟ। ଦେଖ, ସେ କହିଛି ଅଭିପ୍ରେରଣା ହେଉଛି ଅନ୍ତର୍ନିହିତ ପ୍ରକ୍ରିୟା ଗୁଡ଼ିକର ଏକ ଜଟିଳ ସମନ୍ୱୟ, ଯାହାକି ଆଚରଣ ସୃଷ୍ଟି କରେ। କ'ଣ ସୃଷ୍ଟି କରେ? ଆଚରଣ ସୃଷ୍ଟି କରେ, ଆଚରଣକୁ ଧରି ରଖେ ଓ ଆଚରଣର ଦିଗ ମଧ୍ୟ ସ୍ଥିର କରେ। ଏକଥା କିଏ କହିଥିଲେ ନା ମର୍ସାଓ ୟୁଙ୍ଗୋ। କିଏ କହିଥିଲେ ନା ମର୍ସାଓ ୟୁଙ୍ଗୋ। ତାପରେ ଦେଖ, ଆମର ଆସିଲା ବୃଦ୍ଧି ଉପରେ। ଆମର ଶାରୀରିକ ଓ ମାନସିକ ଗୁଣାବଳୀ ବଂଶାନୁକ୍ରମରେ ଆମ ପାଖକୁ ଆସିଥାଏ। ଦେଖ, ଶାରୀରିକ ଆଉ ମାନସିକ ଗୁଣାବଳୀ କିଭଳି ଆସିଥାଏ ନା ବଂଶାନୁକ୍ରମରେ ଆସିଥାଏ। ଏହା କିଏ କହିଥିଲେ ନା ଗାଲ୍ଟନ କହିଥିଲେ। କିଏ କହିଥିଲେ? ଗାଲ୍ଟନ। ନେକ୍ସଟ ଦେଖ, କହିଛି ବୃଦ୍ଧି ହେଉଛି ବଂଶାନୁକ୍ରମର ଦାନ। ଏକଥା କିଏ କହିଥିଲେ ନା ବିଂସିପ। କ'ଣ କହିଥିଲେ ନା ବୃଦ୍ଧି ହେଉଛି ବଂଶାନୁକ୍ରମର ଦାନ। ତାପରେ ଦେଖ, କହିଛି ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ। ଦେଖ, ସେ କହିଛି ଜୀବକୋଷ ଯଦି ବହୁଗୁଣିତ ହୁଏ ତାକୁ ଆମେ ବୃଦ୍ଧି ବୋଲି କହିବା। ଏକଥା କିଏ କହିଥିଲେ ନା ଫ୍ରାଙ୍କ। କ'ଣ କହିଥିଲେ ନା ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ। ତାପରେ ବୃଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଦେଖ, ସେ କହିଛି ବୃଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଏକଥା କିଏ କହିଥିଲେ? ଫ୍ରାନ୍ସିସ୍ ଗାଲ୍ଟନ। ମନେ ରଖ, ବୃଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ। ଏକଥା ଫ୍ରାନ୍ସିସ୍ ଗାଲ୍ଟନ କହିଥିଲେ। ତାପରେ ଦେଖ, ବଂଶାନୁଗୁଣର ପ୍ରଭାବ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଦେଖ, ସେ କହିଲା ଯେ ବଂଶାନୁଗୁଣର ପ୍ରଭାବ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଏକଥା କିଏ କହିଥିଲେ? ଏଚ୍ ଏଚ୍ ଗୋଡାର୍ଡ। ମନେ ରଖିବ, କହିଥିଲେ ଯେ ବଂଶାନୁଗୁଣର ପ୍ରଭାବ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଦେଖ, ତାପରେ ବୁଦ୍ଧି ବିଷୟରେ ଆସିଲା। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। କ'ଣ କୁହାଯାଏ? ବୁଦ୍ଧି। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏକଥା କିଏ କହିଥିଲେ ନା ଚାର୍ଲସ ସ୍ପିୟରମ୍ୟାନ୍। କିଏ କହିଥିଲେ? ଚାର୍ଲସ ସ୍ପିୟରମ୍ୟାନ୍। ନେକ୍ସଟ ଆସିଛି, ପରିବେଷ୍ଟନୀ ବୁଦ୍ଧିର ବିକାଶ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଦେଖ, ସେ କହିଛି ପରିବେଷ୍ଟନୀ ହେଉଛି ବୁଦ୍ଧିର ବିକାଶ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଏକଥା କିଏ କହିଥିଲେ? ୱାଟସନ୍ କହିଥିଲେ। କିଏ କହିଥିଲେ? ୱାଟସନ୍। ୱାଟସନ୍ କ'ଣ କହିଥିଲେ ଯେ ପରିବେଷ୍ଟନୀ ବୁଦ୍ଧିର ବିକାଶ ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ତାପରେ ଗୁଡ଼ିଏ ଉତ୍ପାଦକକୁ ନେଇ ବୁଦ୍ଧି ଗଠିତ ହୁଏ। ଦେଖ, ବିଭିନ୍ନ ପ୍ରକାର ଉତ୍ପାଦକ ମିଶିଲେ କ'ଣ ହୁଏ? ବୁଦ୍ଧି ଗଠିତ ହୁଏ। ଏକଥା କିଏ କହିଥିଲେ? ଇ ଏଲ୍ ଥର୍ନଡାଇଜ୍। କିଏ କହିଥିଲେ ଏକଥା? ଇ ଏଲ୍ ଥର୍ନଡାଇଜ୍, ଯେ ବିଭିନ୍ନ ପ୍ରକାର ଉତ୍ପାଦକ ମିଶିଲେ ବୁଦ୍ଧି ଗଠିତ ହେବ। ତାପରେ ଦେଖ, ସହରାଞ୍ଚଳରେ ରହୁଥିବା ପିଲାମାନଙ୍କର ବୁଦ୍ଧି ମଫସଲରେ ରହୁଥିବା ପିଲାମାନଙ୍କର ବୁଦ୍ଧିର ପରିମାଣ ଅଧିକ। ଏକଥା କିଏ କହିଥିଲେ? କେପି ଦାସ। କିଏ କହିଥିଲେ? କେପି ଦାସ କହି। ନେକ୍ସଟ ଦେଖ, ୱିନଟେକା ପଦ୍ଧତି ପ୍ରବର୍ତ୍ତନ କରିଥିଲେ। କିଏ ପ୍ରବର୍ତ୍ତନ କରିଥିଲେ ୱିନଟେକା ପଦ୍ଧତି? ମନେ ରଖ, କାର୍ଲେଟନ୍ ୱାସବର୍ନ ୱିନଟେକା ପଦ୍ଧତି ପ୍ରବର୍ତ୍ତନ କରିଥିଲେ। ବର୍ତ୍ତମାନ କୈଶୋରାବସ୍ଥା ଉପରେ କିଏ କେଉଁ ସଂଜ୍ଞା କହିଥିଲେ ଆଲୋଚନା କରିବା। ଦେଖ, କହିଛି ପ୍ରାକ୍ କୈଶୋରାବସ୍ଥାରେ ଘଟୁଥିବା ପରିବର୍ତ୍ତନ କ୍ଷିପ୍ର ନୁହେଁ କି ଧୀର ନୁହେଁ। ଅର୍ଥାତ୍ ପ୍ରାକ୍ କୈଶୋରାବସ୍ଥାରେ ଯେଉଁ ପରିବର୍ତ୍ତନ ଘଟେ ତାହା କ୍ଷିପ୍ର ନୁହେଁ କି ଧୀର ନୁହେଁ। ଏକଥା କିଏ କହିଥିଲେ? ହରଲକ୍ କହିଥିଲେ। କିଏ କହିଥିଲେ? ହରଲକ୍। ତାପରେ କହିଛି ସମଗ୍ର ଅଭିବୃଦ୍ଧି ଓ ବିକାଶର ପ୍ରକୃଷ୍ଟ ସମୟ ହେଉଛି କୈଶୋରାବସ୍ଥା। ଦେଖ, ସେ କ'ଣ କହିଛି? ସମଗ୍ର ଅଭିବୃଦ୍ଧି ଏବଂ ବିକାଶର ପ୍ରକୃଷ୍ଟ ସମୟ ହେଉଛି କିଏ? କୈଶୋରାବସ୍ଥା। ଏକଥା କିଏ କହିଥିଲେ ନା ପୋଲୋ କହିଥିଲେ। କିଏ କହିଥିଲେ? ପୋଲୋ। କୈଶୋରାବସ୍ଥା ହିଁ ଚାପ ଓ ପ୍ରବଣତା, ଆମେ ଯେଉଁଟା କୁହନ୍ତି ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ର ଟାଇମ୍। ଏକଥା କିଏ କହିଥିଲେ? ଷ୍ଟାନେଲ ହଲ୍। କିଏ କହିଥିଲେ? ଷ୍ଟାନେଲ ହଲ୍। ତାପରେ କହିଛି କୈଶୋର ସମୟରେ କିଶୋର କିଶୋରୀମାନଙ୍କର ବହୁବିଧ ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ ହେଲା। ଗୋଟିଏ ଆବଶ୍ୟକତାର ପରିପୂରଣ ଅନ୍ୟ ଗୋଟିଏ ଆବଶ୍ୟକତାର ସୃଷ୍ଟିର କାରଣ। ଅର୍ଥାତ୍ ଗୋଟେ ଯଦି ଆବଶ୍ୟକତା ପରିପୂରଣ ହେଉଛି, ତେବେ ଆଉ ଗୋଟିଏ ଆବଶ୍ୟକତାର କ'ଣ ହେଉଛି? ସୃଷ୍ଟିର କାରଣ ହେଉଛି। ଏକଥା କିଏ କହିଥିଲେ? ମୁରେ କହିଥିଲେ। ଏକଥା ମୁରେ କହିଥିଲେ। କିଏ କହିଥିଲେ? ମୁରେ କହିଥିଲେ। ନେକ୍ସଟ ଆମେ ବିକାଶର ସଂଜ୍ଞା ବିଷୟ ଆଲୋଚନା କରିବା। ଦେଖ, କହିଛି ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ଗୁଣାତ୍ମକ ପରିବର୍ତ୍ତନ ଯେଉଁ ହୋଇଥାଏ ତାହାକୁ ଆମେ ବିକାଶ ବୋଲି କହିବା। ଏକଥା କିଏ କହିଥିଲେ? ମନେ ରଖ, ଏ କଥାଟିକୁ ଭାଣ୍ଡେନ୍ ଡେଲ୍ କହିଥିଲେ। କିଏ କହିଥିଲେ? ଭାଣ୍ଡେନ୍ ଡେଲ୍। ତାପରେ ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ। ଦେଖ, ସେ କ'ଣ କହିଛି? ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ। ଏକଥା କିଏ କହିଥିଲେ? ଭାଇଗୋଟିସ୍କ। କିଏ କହିଥିଲେ? ଭାଇଗୋଟିସ୍କ। ନେକ୍ସଟ କହିଛି, ବିକାଶ ବିଭିନ୍ନ ସୋପାନରେ ବ୍ୟକ୍ତି କେତେ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ତାକୁ ଆମେ ବିକାଶ ବୋଲି କହିବା। ହେଲା କି ନାହିଁ? ସୋପାନ କ୍ରମରେ ସେ କେତେ ଦକ୍ଷତା ହାସଲ କଲା, ଏହାକୁ କିଏ କହିଥିଲେ ନା ହେବିଂ ହଷ୍ଟ। କିଏ କହିଥିଲେ? ହେବିଂ ହଷ୍ଟ। ନେକ୍ସଟ ଦେଖ, କହିଛି ବୃଦ୍ଧି ଓ ବିକାଶ ମଧ୍ୟରେ ବିଶେଷ ସମ୍ପର୍କ ଥାଏ। ବହୁତ ଇଜିଟା। ବୃଦ୍ଧି ଓ ବିକାଶ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏକଥା କିଏ କହିଥିଲେ? ଏକଥା ହରଲକ୍ କହିଥିଲେ। କିଏ କହିଥିଲେ? ହରଲକ୍। ଦେଖ, ବର୍ତ୍ତମାନ ଆମେ ଦେଖିବା ବିକାଶ ପ୍ରକ୍ରିୟା ଓ ହରଲକ୍ଙ୍କର କିଛି ବୟସ ସୀମା ରହିଥିଲା, ଯାହାକି ସେ କହିଥିଲେ। ସେ କହିଥିଲେ, ଶୈଶବ ଅବସ୍ଥା ହେଉଛି ଜନ୍ମରୁ 2 ବର୍ଷ। ଶୈଶବ ଅବସ୍ଥା ହେଉଛି ଜନ୍ମରୁ 2 ବର୍ଷ। ଆଦ୍ୟ ବାଲ୍ୟାବସ୍ଥା ହେଉଛି 2ରୁ 6 ବର୍ଷ। ପ୍ରାନ୍ତ୍ୟ ବାଲ୍ୟାବସ୍ଥା ହେଉଛି 6ରୁ 10 ବା 12 ବର୍ଷ। ପ୍ରାକ୍ କୈଶୋର ଅବସ୍ଥା ହେଉଛି 10 ବା 12ରୁ 13 ବା 14 ବର୍ଷ। କୈଶୋରାବସ୍ଥା ହେଉଛି 13 ବା 14ରୁ 18 ବର୍ଷ। ମନେ ରଖ, କୈଶୋରାବସ୍ଥା ହେଉଛି 13 ବା 14ରୁ 18 ବର୍ଷ। ଆଦ୍ୟ ପରିଣତ ଅବସ୍ଥା ହେଉଛି 18ରୁ 40 ବର୍ଷ। ତାପରେ ପରିଣତ ଅବସ୍ଥା ହେଉଛି କ'ଣ? 40ରୁ 60 ବର୍ଷ। ଶେଷରେ ଆସିବ ବାର୍ଦ୍ଧକ୍ୟ ଅବସ୍ଥା, ଏହା ହେଉଛି 60ରୁ ମୃତ୍ୟୁ ପର୍ଯ୍ୟନ୍ତ। ମନେଲା, ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍, ପ୍ରାୟ ସମୟରେ ଆସିଥାଏ। ଆସ, ଆଉ କିଛି ହରଲଙ୍କର ସଂଜ୍ଞା ବା କଥା ବିଷୟ ଜାଣିବା। ଖେଳ ଏକ ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ। ଦେଖ, ସେ କ'ଣ କହିଛି? ଖେଳ ହେଉଛି ସ୍ୱତଃ ପ୍ରବୃତ୍ତ କାର୍ଯ୍ୟ, ଏକଥା ହରଲକ୍ କହିଥିଲେ। 12ରୁ 18 ବର୍ଷ ବୟସ ହେଉଛି period of stress and strain. ଦେଖ, ସେ କହିଛି 12ରୁ 18 ବର୍ଷ ହେଉଛି ଚାପ ଓ ପ୍ରବଣତାର ବୟସ। ଏକଥା ମଧ୍ୟ ହରଲକ୍ କହିଥିଲେ। ଷଷ୍ଠ ଶ୍ରେଣୀରେ ପଢ଼ିଲା ବେଳକୁ ଜଣେ ଶିଶୁ 50,000 ଶବ୍ଦ ଶିଖି ସାରିଥାଏ। ମନେ ରଖ, ଷଷ୍ଠ ଶ୍ରେଣୀରେ ଗୋଟେ ପିଲା ପଢ଼ିଲା ବେଳକୁ ସେ 50,000 ଶବ୍ଦ ଶିଖି ସାରିଥାଏ। ଏକଥା ମଧ୍ୟ ହରଲକ୍ କହିଥିଲେ। ନେକ୍ସଟ ଆମେ ବୁଦ୍ଧିଆଙ୍କ ବିଷୟରେ ଜାଣିବା। ଅମୂର୍ତ୍ତ ଚିନ୍ତନ କରିବା ପାଇଁ ବ୍ୟକ୍ତି ଯେତେ ପରିମାଣରେ ସମର୍ଥ, ସେ ସେତେ ପରିମାଣରେ ବୁଦ୍ଧିଆ। ହେଲା, ଅମୂର୍ତ୍ତ ଚିନ୍ତନ ସେ ଯେତେ କରିପାରିବ, ସେ ସେତେ ବୁଦ୍ଧିଆ ବୋଲି କୁହାଯିବ। ବା ଇଂଲିଶରେ କୁହାଗଲା, "Intelligence is the ability to carry on abstract thinking." ଏକଥା କିଏ କହିଥିଲେ ନା ଟର୍ମ୍ୟାନ୍ କହିଥିଲେ। କିଏ କହିଥିଲେ? ଟର୍ମ୍ୟାନ୍। ଯେ ପିଲା ଯେତେ ଉନ୍ନତ ଧରଣର ପରିବେଶ ମଧ୍ୟରେ ବଢ଼ିବ, ତାର ବୁଦ୍ଧ୍ୟାଙ୍କ ସେତେ ବଢ଼ିବାରେ ଲାଗିବ। ଦେଖ, ସେ କହୁଛି ଯେ ପିଲାଟିଏ ଯେତେ ଉନ୍ନତ ପରିବେଶରେ ବଢ଼ିବ, ତାର ବୁଦ୍ଧ୍ୟାଙ୍କ ସେତେ ପରିମାଣରେ ବଢ଼ିବାକୁ ଲାଗିବ। ଏ କଥା କିଏ କହିଥିଲେ? ଭାର୍ନୁନ୍। କିଏ କହିଥିଲେ? ଭାର୍ନୁନ୍। ତାପରେ IQ ବା ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବା ପାଇଁ ଏକ ସୂତ୍ର ରହିଛି। ସୂତ୍ରଟି ହେଉଛି ମାନସିକ ବୟସ ବିଭକ୍ତ ପ୍ରକୃତ ବୟସ ଗୁଣନ 100। ମନେ ରହିଲା? ମାନସିକ ବୟସ ବିଭକ୍ତ ପ୍ରକୃତ ବୟସ ଗୁଣନ 100। ଏକଥା କିଏ କହିଥିଲେ ନା ୱିଲହେଲମ୍। ହେଲା, ଏ ସୂତ୍ରଟି ୱିଲହେଲମ୍ ଆବିଷ୍କାର କରିଥିଲେ। ନେକ୍ସଟ ପାଠ୍ୟକ୍ରମ ଉପରେ କିଛି ତଥ୍ୟ। ପାଠ୍ୟକ୍ରମରେ ଯେତେ ମୌଳିକ ନିୟମ ଅଛି, ତନ୍ମଧ୍ୟରୁ ଉପଯୋଗିତାର ନିୟମର ସ୍ଥାନ ସର୍ବାଗ୍ରେ। ହେଲା, ସେ କହିଥିଲେ ଯେ ପାଠ୍ୟକ୍ରମ ଯେତେ ମୌଳିକ ନିୟମ ଅଛି, ଉପଯୋଗିତାର ନିୟମ ସ୍ଥାନ ସର୍ବାଗ୍ରେ ରହିଛି। ଏକଥା କିଏ କହିଥିଲେ? ନନ୍ କହିଥିଲେ। କିଏ କହିଥିଲେ? ନନ୍। ତାପରେ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳା ଦ୍ୱାରା ଆବଦ୍ଧ ନକରି ଶିକ୍ଷା କ୍ଷେତ୍ରରେ କର୍ମଶାଳାରେ ନିୟୋଜିତ କରେ। ଦେଖ, କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ କ'ଣ କରେ? ପୁସ୍ତକ ଭିତ୍ତିକ ନ କରି କର୍ମଶାଳାରେ ନିୟୋଜିତ କରେ। ଏକଥା କିଏ କହିଥିଲେ? ରୁଷୋ କହିଥିଲେ। କିଏ କହିଥିଲେ? ରୁଷୋ। ରୁଷୋ ମଧ୍ୟ କହିଥିଲେ, "Give your scholar no verbal lesson." Rousseau କହିଥିଲେ ଯେ ସ୍କୋଲାରକୁ କେବେ ହେଲେ ଭର୍ବାଲ ଲେସନ୍ ଦେବାର ଆବଶ୍ୟକତା ନାହିଁ। କିଏ କହିଥିଲେ? ରୋସୋ କହିଥିଲେ। କିଏ କହିଥିଲେ? ରୋସୋ କହିଥିଲେ। ତାପରେ ପାଭଲଭ ଏକ ତଥ୍ୟ ଦେଇଥିଲେ ଯେ ଏକ ଉଦ୍ଦୀପକର ସ୍ୱାଭାବିକ ପ୍ରତିକ୍ରିୟା ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଜିତ କରାଯାଇପାରେ। ତାର ଅର୍ଥ ଗୋଟିଏ ଉଦ୍ଦୀପକକୁ ଅନ୍ୟ ଏକ ବିକଳ୍ପ ଉଦ୍ଦୀପକ ସହ ସଂଯୋଗ କରାଯାଇପାରେ। ଏକଥା ପାଭଲଭ କହିଥିଲେ। ସେ ମଧ୍ୟ ସାପେକ୍ଷ ପ୍ରତିବର୍ତ୍ତର ଆବିଷ୍କାରକ। ସାପେକ୍ଷ ପ୍ରତିବର୍ତ୍ତ କୁକୁର ଉପରେ ପରୀକ୍ଷଣ କରିଥିଲେ। କାହା ଉପରେ କରିଥିଲେ? କୁକୁର ଉପରେ ପରୀକ୍ଷଣ କରିଥିଲେ। ଅନ୍ତଃଦୃଷ୍ଟି ହେଉଛି ଦୂରଦୃଷ୍ଟି ସମ୍ପନ୍ନ ଅଗ୍ରିମ ଉପାୟ, ଏକଥା କୋହଲର କହିଥିଲେ। କ'ଣ କହିଥିଲେ ନା ଅନ୍ତଃଦୃଷ୍ଟି ହେଉଛି ଦୂରଦୃଷ୍ଟି ସମ୍ପନ୍ନ ଅଗ୍ରିମ ଉପାୟ। ସେ ଏହି ଅନ୍ତର୍ଦୃଷ୍ଟି ତଥ୍ୟଟିକୁ କ'ଣ କରିଥିଲେ? ପଦ୍ଧତିଟିକୁ ସିମ୍ପାଜି ଉପରେ ପରୀକ୍ଷଣ କରିଥିଲେ। ତାପରେ ଏକ ଶିକ୍ଷଣ ପରିବେଶରେ ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କର ଆକସ୍ମିକ ଅନୁଭବ ଶକ୍ତି ହିଁ ଅନ୍ତଃଦୃଷ୍ଟି। ଏକଥା କିଏ କହିଥିଲେ? ବର୍ନାର୍ଡ ଶ। କ'ଣ କହିଥିଲେ ନା ଶିକ୍ଷଣ ପରିବେଶରେ ବିଭିନ୍ନ ଉପାଦାନ ଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କର ଆକସ୍ମିକ ଅନୁଭବ ଶକ୍ତି ହିଁ ଅନ୍ତଃଦୃଷ୍ଟି। ଏକଥା ବର୍ନାର୍ଡ ଶ କହିଥିଲେ। ଏକଥା ବର୍ନାର୍ଡ ଶ କହିଥିଲେ। ତାପରେ ଶିକ୍ଷା ହେଉଛି ଏକ ଅଭିଜ୍ଞତାର ପୁନର୍ଗଠନ। ଦେଖ, ସେ କହିଛି ଶିକ୍ଷା ହେଉଛି ଅଭିଜ୍ଞତାର ପୁନର୍ଗଠନ। ଏକଥା ଜନ୍ ଡ୍ୟୁ କହିଥିଲେ। କିଏ କହିଥିଲେ? ଜନ୍ ଡ୍ୟୁ। ସେ ମଧ୍ୟ କହିଥିଲେ ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା। ଏହି ପ୍ରାନ୍ତ ଗୁଡ଼ିକ ହେଉଛି ପ୍ରଥମେ ଶିକ୍ଷାର୍ଥୀ, ତାପରେ ଶିକ୍ଷକ ଓ ଶେଷରେ କ'ଣ ରହିଛି? ପାଠ୍ୟକ୍ରମ। ତାପରେ ଜନ୍ ଡ୍ୟୁ କହିଥିଲେ ଯେ ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ। ହେଲା, ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ, ଏ କଥା ଜନ୍ ଡ୍ୟୁ କହିଥିଲେ। ତାପରେ ଆସିଲା ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଏକଥା କିଏ କହିଥିଲେ? ଏଡଗାର ଡେଲ୍। କିଏ କହିଥିଲେ? ଏଡଗାର ଡେଲ୍। ତାପରେ ଦେଖ, ଶିକ୍ଷଣର ଚାରୋଟି ସ୍ତମ୍ଭ ଅଛି। ହେଲା, ଶିକ୍ଷଣର କେତୋଟି ସ୍ତମ୍ଭ ଅଛି? ଚାରୋଟି ସ୍ତମ୍ଭ ଅଛି। ଏ କଥା କିଏ କହିଥିଲେ ନା ଡେଲର୍ସ କହିଥିଲେ। ଯଥା learning to know, learning to do, learning to be, learning to live together. ତାପରେ ଶିଶୁ ଉଦ୍ୟାନ ଶିକ୍ଷାଦାନ ଆବିଷ୍କାର କରିଥିଲେ କିଏ କରିଥିଲେ? ମନେ ରଖିଥା, ଫ୍ରୋବେଲ କରିଥିଲେ ଶିଶୁ ଉଦ୍ୟାନ ଶିକ୍ଷାଦାନ। ସେ ମଧ୍ୟ କହିଥିଲେ ଶିଶୁ ଏକ କୋମଳ ଚାରା ଗଛ ସଦୃଶ। ମନେ ହେଲା, ଫ୍ରୋବେଲ ମଧ୍ୟ କହିଥିଲେ ଶିଶୁ ହେଉଛି ଏକ କୋମଳ ଚାରା ଗଛ ସଦୃଶ। ତାପରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ପରିପକ୍ୱତା। ହେଲା, ପରିପକ୍ୱତା ହେଉଛି କ'ଣ? ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବା। ଏକଥା କିଏ କହିଥିଲେ? ବଗି ଓ ହଣ୍ଟ। କିଏ କହିଥିଲେ? ବଗି ଓ ହଣ୍ଟ। ନେକ୍ସଟ, ଅନଗ୍ରସର ଶିକ୍ଷାର୍ଥୀ। ସାଧାରଣତଃ ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧ ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଏ। ମନେ ରଖ, ସାଧାରଣତଃ ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧି ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଏ। ଏକଥା କିଏ କହିଥିଲେ? ବାର୍ଟନ ହଲ୍। କିଏ କହିଥିଲେ? ବାର୍ଟନ ହଲ୍। ତାପରେ ଯେଉଁ ଶିକ୍ଷାର୍ଥୀ ନିଜ ସମବୟସ୍କଙ୍କ ତୁଳନାରେ ଶିକ୍ଷଣ ଉପଲବ୍ଧି କ୍ଷେତ୍ରରେ ଯଥେଷ୍ଟ ପଛରେ ଥାଆନ୍ତି, ତାହାଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ହେଲା, ନିଜର ସମବୟସ୍କ ତୁଳନାରେ ଯଦି ପଛରେ ରହିଲା, ତାହେଲେ ଆମେ କ'ଣ କହିବା? ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏକଥା ହୁକ୍ କହିଥିଲେ। କିଏ କହିଥିଲେ? ହୁକ୍। ତାପରେ ପ୍ରକଳ୍ପର କିଛି ସଂଜ୍ଞା ଅଛି। A project, a whole hearted purposeful activity carried out to completion in a natural setting. ଦେଖ, a project, whole hearted purposeful activity carried out to completion in natural setting. ଏକଥା କିଏ କହିଥିଲେ? ଷ୍ଟିଭେନସନ୍। କିଏ କହିଥିଲେ? ଷ୍ଟିଭେନସନ୍ କହିଥିଲେ। ତାପରେ ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ, ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରାଯାଇଥାଏ। ଦେଖ, ସେ କହିଛି ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୀତ କାର୍ଯ୍ୟ, ଯାହାକି ଏକ ସାମାଜିକ ପରିବେଶରେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଶେଷ କରାଯାଇଥାଏ। ତାକୁ ଆମେ କ'ଣ କହିଥାଉ? ପ୍ରକଳ୍ପ। ଏ କଥା କିଲ୍ ପାଟ୍ରିକ୍ କହିଥିଲେ। କିଏ କହିଥିଲେ? କିଲ୍ ପାଟ୍ରିକ୍। ଦେଖ, ଅଭିଜ୍ଞତା ଉପରେ ମଧ୍ୟ ଆମର କିଛି ତତ୍ତ୍ୱ ରହିଛି। ଅଭିଜ୍ଞତା ଭିତ୍ତିକ ମଡେଲ କିଏ ଆବିଷ୍କାର କରିଥିଲେ? ଡେଭିଡ୍ କୋଲ୍ବ, ଯାହାକୁ ଆମେ କହିଥାଉ ଅଭିଜ୍ଞତାର ଶଙ୍କୁ। ତାପରେ ସୃଜନଶୀଳ ଚିନ୍ତନ ହେଉଛି ଅନ୍ତଃଦୃଷ୍ଟି ସମ୍ବେଦନଶୀଳତା ପାଇଁ ଏକ ସ୍ୱତନ୍ତ୍ର ସାମର୍ଥ୍ୟ। ମନେ ରଖ, ସୃଜନଶୀଳ ଚିନ୍ତନ ହେଉଛି ଅନ୍ତର୍ଦୃଷ୍ଟି ସମ୍ବେଦନଶୀଳତା ପାଇଁ ଏକ ସ୍ୱତନ୍ତ୍ର ସାମର୍ଥ୍ୟ। ଏକଥା କିଏ କହିଥିଲେ? ଅସୁବେଲ। କିଏ କହିଥିଲେ? ଅସୁବେଲ। ଦେଖ, ମନୋବୃତ୍ତି ବିଷୟରେ କିଛି ତଥ୍ୟ। ଏକ ବସ୍ତୁ ଅଥବା ପରିସ୍ଥିତି ସହିତ ଉତ୍ତମ ସମଯୋଜନା କରିବା ପାଇଁ ବ୍ୟକ୍ତିର ସାମଗ୍ରିକ ପ୍ରକ୍ରିୟାକୁ ମନୋବୃତ୍ତି ବୋଲି କୁହାଯାଏ। ହେଲା, ଏକ ବସ୍ତୁ ଅଥବା ପରିସ୍ଥିତି ସହିତ ଉତ୍ତମ ସମଯୋଜନ କରିବା ପାଇଁ ବ୍ୟକ୍ତିର ସାମଗ୍ରିକ ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ମନୋବୃତ୍ତି। ଏକଥା କିଏ କହିଥିଲେ? ଲିଣ୍ଡବର୍ଗ। କିଏ କହିଥିଲେ? ଲିଣ୍ଡବର୍ଗ କହିଥିଲେ। ତାପରେ ମନୋବୃତ୍ତି ହେଉଛି ଧ୍ୟାନ ବା ନିର୍ଦ୍ଦିଷ୍ଟ କାର୍ଯ୍ୟ ପ୍ରତି ବ୍ୟକ୍ତିର ପ୍ରତିକ୍ରିୟା ପାଇଁ ପ୍ରସ୍ତୁତି ଅବସ୍ଥା। ଏକଥା କିଏ କହିଥିଲେ? ବାଲଡୱିନ୍। କ'ଣ କହିଥିଲେ? ମନୋବୃତ୍ତି ହେଉଛି ଧ୍ୟାନ ବା ନିର୍ଦ୍ଦିଷ୍ଟ କାର୍ଯ୍ୟ ପ୍ରତି ବ୍ୟକ୍ତିର ପ୍ରତିକ୍ରିୟା ପାଇଁ ପ୍ରସ୍ତୁତି ଅବସ୍ଥା। ତାପରେ ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରବୃତ୍ତି ଅବସ୍ଥା। ଏକଥା କିଏ କହିଥିଲେ? ୱାରେନ୍ କହିଥିଲେ ଯେ ମନୋବୃତ୍ତି ହେଉଛି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ପ୍ରବୃତ୍ତି ଅବସ୍ଥା। ପୁସ୍ତକ ମଧ୍ୟରୁ ଜ୍ଞାନ ଆହରଣ ନକରି ପ୍ରତ୍ୟକ୍ଷ ପୁସ୍ତକ ମଧ୍ୟରୁ ଜ୍ଞାନ ଅନ୍ୱେଷଣ କରିବା ଉଚିତ। ଏକଥା ରବୀନ୍ଦ୍ରନାଥ ଠାକୁର କହିଥିଲେ। କ'ଣ କହିଥିଲେ? ଯେ ପୁସ୍ତକ ମଧ୍ୟରୁ ଜ୍ଞାନ ଆହରଣ ନକରି ପ୍ରତ୍ୟକ୍ଷ ଭାବେ, ସିଧାସଳଖ ଭାବେ ପୁସ୍ତକ ମଧ୍ୟରୁ ଜ୍ଞାନ ଅନ୍ୱେଷଣ କରିବା ଉଚିତ।